ହଜାର ହଜାର ସମର୍ଥକଙ୍କ ଗହଣରେ ଦ୍ୱିତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବ୍ରହ୍ମପୁର ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବଶଙ୍କର ଦାସ। ଅଞ୍ଚଳର ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି ଅଞ୍ଚଳର ବିକାଶକୁ ଆଖି ଆଗରେ ରଖି ଆଜି ଛତ୍ରପୁର ଜିଲ୍ଲାପାଳ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରି ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଶ୍ରୀଯୁକ୍ତ ଦାସ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ପାଣିର ବ୍ୟବସ୍ଥା, ଯାହା ଯାହା ମୁଁ କରିଛି କାମ। ଗରିବ ଲୋକଙ୍କର ଘର ତିଆରି ହେଇଥିଲା, ଆଉ ସାଇକେଲ ରିକ୍ସା ପାଇଁ ଟ୍ୟାକ୍ସ ଛାଡ଼ ହୋଇଥିଲା। ଏବେ ପାଣିର ଟ୍ୟାକ୍ସ, ଇଲେକ୍ଟ୍ରିକ୍ ଯେଉଁ ଚାର୍ଜେସ୍ ପଡ଼ୁଛି, ଏସବୁ ଛାଡ଼ ହେବ, ପାଇଖାନା ହେବ। ଏଇଟା ମିନିମମ୍ ଏଇ ଯାକ ସବୁ ସହର ଭିତରର କଥା। ଆଉ ସହର ବାହାର କଥା, ଏରୋଡ୍ରମ୍ ପଡ଼ିଆ ଦରକାର, ଏୟାରପୋର୍ଟ ଦରକାର ଭଲ। ଗୋପାଳପୁର ବିଚ୍ ଦେଖନ୍ତୁ, ବିଶାଖାପାଟଣାରେ ଏତେ ବଡ଼ ବିଚ୍ ହେଇଛି, ହଜାର ହଜାର କୋଟି ଟଙ୍କା ଆସୁଛି, କାମ ହେଇପାରୁନି। ସେଇଟା ଗୋଟେ ଲକ୍ଷ୍ୟ ମୋର। ଆଉ ପାଖାପାଖି ଷ୍ଟାଡ଼ିୟମ୍ ନାହିଁ ବଡ଼। ମେନ୍ ହେଲା ମୁଖ୍ୟ ଡାକ୍ତରଖାନାଟା ଠିକ୍ ନାହିଁ। MKCG city hospital ବି ବିଲ୍ଡିଂ ତିଆରି ହେଇଗଲା, ମାତ୍ର ଡାକ୍ତର ନାହାନ୍ତି, ଚିକିତ୍ସା ହେଇପାରୁନି। ଗୋଟେ ପେସେଣ୍ଟ ଯିବ ବୋଲେ ତାକୁ ଭଲ ଟ୍ରିଟମେଣ୍ଟ ହେଉନି, ମରିଯାଉଛନ୍ତି। ଯାହାଟେ ପଇସା ଅଛି ତାକୁ ଭୁବନେଶ୍ୱର ନହେଲେ ବିଶାଖାପାଟଣା ରେଫର କରୁଛନ୍ତି। ଏସବୁ ସମସ୍ୟା, ବହୁତ ସମସ୍ୟା ଅଛି, ଘଣ୍ଟା ଘଣ୍ଟା ଲାଗିବ। ଯେତିକି ମୋ ମାଇଣ୍ଡରେ ଅଛି, ସେ ସବୁ କାମ ଗୋଟେ ଥରେ ଷ୍ଟାର୍ଟ ହେବ।
ପ୍ରଚାର ପ୍ରସାର କେମିତି ଚାଲିଛି?
ପ୍ରଚାର ଚାଲିଛି ତ, ମୁଁ କ୍ୟାମ୍ପେନିଂ କରୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଆଉ ବୁଲାବୁଲି କରି ମୋ ସପୋର୍ଟରେ ଭୋଟର ଅଛନ୍ତି। ଆମ ଗାଁ ୱାନ୍ ସାଇଡ଼୍ ଅଛି, କିଛି ଅସୁବିଧା ନାହିଁ। ଜିତିବାରେ କିଛି ଅସୁବିଧା ନାହିଁ। ୱାନ୍ ସାଇଡ଼୍ ହେବ, ଟକ୍କର ନାହିଁ, ୱାନ୍ ସାଇଡ଼୍ ହେବ। ଯିଏ ମୋ ସାଥିରେ ଫାଇଟ୍ କରୁଛନ୍ତି, ସେମାନେ ହଜିଯିବେ।
ଦଳ ବହୁତ ଦଳ ଅଛନ୍ତି ସାର୍, ସେ ଭିତରେ ଆପଣ ସ୍ୱାଧୀନ ଭାବରେ
ଦଳ ଥିଲେ କ'ଣ ହେବ? ପ୍ରାର୍ଥୀ ଦେଖିଏ, ଯିଏ କାମ କରିବା ଲୋକକୁ ଦେଖିଏ, ଦଳକୁ କିଏ ମଣିଷକୁ ଦେଖିକି ଭୋଟ ଦେବେ, ଆଉ ଚିହ୍ନକୁ ଦେଖିବେନି। ଚିହ୍ନ କ'ଣ କାମ କରୁଛି କି?
ଆପଣ କେଉଁ ଚିହ୍ନ ଚୁଜ୍ କରିଛନ୍ତି?
ଏବେ କ'ଣ ନରେନ୍ଦ୍ର ମୋଦି ଆସିକି କାମ କରୁଛନ୍ତି ନା ନବୀନ ବାବୁ ଆସିକି କାମ କରୁଛନ୍ତି? ତାଙ୍କ ଟଙ୍କାଟା ଦେଉଛନ୍ତି ଲୋକାଲରେ। ଲୋକାଲ ନେତାମାନେ ଯଦି ହଡ଼ପ କରିବେ ବୋଇଲେ କାମ କେମିତି ହେବ? ଲୋକାଲ ଲୋକକୁ ଦେଖିକି ଭୋଟ ଦେବେ, ଏବେ ଡିସାଇଡ଼୍ କରୁଛନ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।